ରାଇରଙ୍ଗପୁର ଇଣ୍ଡୋର ଷ୍ଟାଡିୟମରେ ଅନନ୍ଯା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ଅଗ୍ରଣୀ ଉଦ୍ୟୋଗୀ ସଂଗଠନ ମୟୂରଭଞ୍ଜ ଗ୍ରାଣ୍ଡ ପ୍ରାଇଭେଟ୍ ଲିମିଟେଡ ବା ଏମଜିପିଏଲ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଯାଇଛି। ଓଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯୋଗଦେଇ ପ୍ରଦୀପ ପ୍ରଜ୍ବଳନ କରି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମହିଳାମାନେ ନିଜ ଗୋଡରେ ଠିଆ ହୋଇ ସ୍ୱାବଲମ୍ବୀ ହେବା ଉଚିତ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ସ୍ଥାନୀୟ ଅଞ୍ଚଳରେ ମିଳୁଥିବା ସାଧନକୁ ନେଇ ଖଲି ପତ୍ର, ଝୁଣା, ଧୂପକାଠି, ଛେଳିଚାଷ, କୁକୁଡ଼ା ଚାଷ କରି ନିଜ ଆର୍ଥିକ ବିକାଶ କରିବା ପାଇଁ ପରାମର୍ଶ ଦେଇଥିଲେ। ଏମଜିପିଏଲ ମହିଳାମାନଙ୍କୁ ଦକ୍ଷତା ବୃଦ୍ଧି, ଋଣ, ବୈଷୟିକ ଜ୍ଞାନ ପ୍ରଦାନ, ବଜାର ବିକ୍ରୟରେ ସାହାଯ୍ୟ କରିବ। ସଂସ୍ଥା ଦ୍ୱାରା ସ୍ଥାନୀୟ ମହିଳାମାନେ ଦୁଇ ପଇସା ରୋଜଗାର କରି ସ୍ୱାବଲମ୍ବୀ ହୋଇପାରିବେ। ଆୟୋଜକ ଚିନ୍ମୟୀ ଦାସ ଉପସ୍ଥିତ ୫୦୦ରୁ ଉର୍ଦ୍ଧ୍ୱ ମହିଳାମାନେ କାର୍ଯ୍ୟକ୍ରମରେ ଯୋଗଦେଇ ସଫଳ କରାଇଥିବାରୁ କୃତଜ୍ଞତା ଜଣାଇଥିଲେ।
ନାରୀମାନେ ସଶକ୍ତ ହେବା ଉଚିତ, ସଶକ୍ତ ହେଲେଣି ମଧ୍ୟ, ଆଉ ସ୍ୱାବଲମ୍ବୀ ହେଇ ନିଜର ଯେଉଁ ଦକ୍ଷତାକୁ ପ୍ରମାଣିତ କରନ୍ତୁ, ଆଗକୁ ବଢ଼ନ୍ତୁ। ନାରୀମାନେ ଆଗେଇଲେ, ନାରୀମାନେ ଶିକ୍ଷିତା ହେଲେ, ଆଗେଇଲେ ରାଜ୍ୟ, ଏ ଦେଶ ନିଶ୍ଚୟ ଆଗେଇବ। ଆଉ ମୁଁ କେବଳ ଶୁଭେଚ୍ଛା ହିଁ ଜଣେଇବି, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଯେତେ ବି ଆଜି ନାରୀମାନେ ସବୁ ଏକାଠି ହେଇଛନ୍ତି, ମା ମାନେ ଏକାଠି ହେଇଛନ୍ତି, ତାଙ୍କର ଯାହା ସ୍ୱପ୍ନ ରହିଛି ସବୁ ପୂରଣ।
ରାଇରଙ୍ଗପୁର ବ୍ଲକର ଯେତେ ବି ଏସ୍ଏଚ୍ଜି ଗ୍ରୁପ୍ ଅଛି, ସବୁ ଗ୍ରୁପକୁ ଏମାନେ ଡକା ହେଇଥିଲା ଆଉ ସେମାନଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା, କାହିଁକିନା ସେମାନେ ବିଭିନ୍ନ କାର୍ଯ୍ୟକ୍ରମ ମାନେ ପ୍ରଡ଼କ୍ଟ କରୁଛନ୍ତି, ବିଭିନ୍ନ ଜିନିଷ ତିଆରି କରୁଛନ୍ତି। ସେଗୁଡ଼ିକୁ ଏମଜିପିଏଲ ଜରିଆରେ ତାର ମାର୍କେଟିଂ କରି ନିଜକୁ ନିଜେ ସ୍ୱାବଲମ୍ବୀ ହେଇପାରିଛନ୍ତି। ଏଇ ଆଜି ଏଇ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା।
ଏଇ ଏମଜିପିଏଲ କମ୍ପାନୀର ମୂଳ ଲକ୍ଷ୍ୟ ହେଉଛି କେମିତି ମହିଳାମାନେ ସଶକ୍ତିକରଣ ହୋଇପାରିବେ, ଯେଉଁଟା ଆମେ ଓମେନ୍ ଏମ୍ପାୱାରମେଣ୍ଟ କହୁଛେ। ଆଉ ଯଦି କହିବେ ଆପଣ ଓମେନ୍ ଲାଇଭଲିହୁଡ଼, ତାଙ୍କର ଜୀବନ ଜୀବିକା କେମିତି ଉନ୍ନତ ମାନର ହୋଇପାରିବ, ତାହାରି ଉପରେ କମ୍ପାନୀ ବେସିକାଲି କାମ କରୁଛି। ଏଇଟା ଗୋଟେ ଷ୍ଟାର୍ଟଅପ୍ ଇନିସିଏଟିଭ୍, ଆମର ଓଡ଼ିଶା ବେଷ୍ଟ ଷ୍ଟାର୍ଟଅପ୍ ଇନିସିଏଟିଭ୍। ଏଟାକୁ ସୋସିଆଲ ଏଣ୍ଟରପ୍ରିନରସିପ୍ କୁହାଯାଏ, ଯେଉଁଥିରେ କି ଆମ ମହିଳାମାନଙ୍କର କେମିତି ଇନକମ୍ ସୋର୍ସ ବଢ଼ିବ, ତାଙ୍କର କେମିତି ପ୍ରପର୍ ମାର୍କେଟିଂ ହୋଇପାରିବ, ତାଙ୍କର କେମିତି ସେମାନେ କ୍ୱାଲିଟି ପ୍ରଡକ୍ସନ୍ କରିପାରିବେ, ତାହାରି ଉପରେ ଏଇ କମ୍ପାନୀର ମୂଳ ଏମ୍ ଯେଉଁଟା କହିବା, ଗୋଲ୍ କହିବା, ତାଙ୍କୁ ଆମେ ତାହାରି ମାଧ୍ୟମରେ ଯୋଡ଼ୁଛୁ। ଏବେ ଯଦି ଆପଣ ଦେଖିବେ, ଏମଜିପିଏଲ କମ୍ପାନୀ ମୁଖ୍ୟତଃ ଶାଳପତ୍ର ଉପରେ କାମ କରୁଛି, ଯେଉଁଥିରେ କି ଆମ 40-50 ହଜାର ମହିଳା ଯୋଡ଼ି ହେଇକି ଅଛନ୍ତି। ଏଇ ଏମଜିପିଏଲ କମ୍ପାନୀରେ ଏବେ ଧୂପକାଠି ଉପରେ ଆମେ କାମ କରୁଛୁ, ଯେଉଁଥିରେ 30,000 35,000 ମହିଳା ଯୋଡ଼ି ହେଇକି ଅଛନ୍ତି।
ଏହି ଅବସରରେ ଅନୁଷ୍ଠାନ ତରଫରୁ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ମହିଳାମାନଙ୍କୁ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ପରିଚାଳିକାମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଛଉ ନୃତ୍ୟ ପରିବେଷଣ କରାଯାଇଥିଲା। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।